ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। କଟକ ମହାନଗର ନିଗମ 56 ନମ୍ବର ୱାର୍ଡର ବାଲିକୁଦା ଏବଂ ତୋଟା ସାହିର ଗରିବ ଦଳିତ ପରିବାରର ଲୋକମାନଙ୍କୁ ଗୁରୁବାର ଦିନ ବାଲିକୁଦା ଗ୍ରାମର ମା ବୁଢ଼ୀ ମଙ୍ଗଳା ପୀଠରେ ଗରିବ ଲୋକଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସିଏମ୍ସିର ୱାର୍ଡ ସଂଗଠିକାଙ୍କ ଉପସ୍ଥିତିରେ ଲୋକମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, ସେ ବିଷୟରେ ସୂଚନା ଦିଅନ୍ତୁ।
ସୁକାନ୍ତ ସେଠୀ, ସାମାଜିକ କର୍ମୀ। ଆମର 56 ନମ୍ବର କଟକ ମହାନଗର ନିଗମ 56 ନମ୍ବର ୱାର୍ଡ଼ ବାଲିକୁଦା ରଜକସାହି ବୁଢ଼ୀ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା, କରୋନା ମହାମାରୀର ବିଳମ୍ବରେ ହେଉ ମଧ୍ୟ ଆଜି କିଛି ଲୋକ ଉପକୃତ ହେଲେ। କଟକ ମହାନଗର ପକ୍ଷରୁ ବସ୍ତି ଉନ୍ନୟନ ଅଧିକାରୀ ମହୋଦୟ ଏବଂ ସିଓ, ଗୋଷ୍ଠୀ ସଂଗଠିକା ଏବଂ ଆମର ୱାର୍ଡ଼ ଅଫିସର ଯେଉଁ ଅଛନ୍ତି ପାତ୍ରବାବୁ, ତାଙ୍କ ଦ୍ୱାରା ଆଧାର କାର୍ଡ଼, ସବୁ ହିତାଧିକାରୀଙ୍କର ଆଧାର କାର୍ଡ଼ କଲେକ୍ସନ୍ କରାହେଇକି ଦାଖଲ କରାଯାଇଥିଲା ସିଏମ୍ସିରେ। କମିଶନର ମହୋଦୟା ତାକୁ ଗୁରୁତ୍ୱର ସହିତ ନିଆଯାଇ ଏକ ଘରୋଇ ସଂସ୍ଥାକୁ ଜରିଆରେ ଆଜି 100ରୁ ଉର୍ଦ୍ଧ୍ୱ ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା।
କଟକରୁ ଅମିଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।